କଟକ-ଚୌଦ୍ୱାର 40 ଓ 42 ନମ୍ବରରେ ସୌଭିକ ରୋଡ୍ ଶୋ କରି ସାଉଁଟିଲେ ଆଶୀର୍ବାଦ। 2024 ନିର୍ବାଚନରେ କଟକ ଚୌଦ୍ୱାରରେ ଆସନ୍ତା 25 ତାରିଖରେ ମତଦାନ ହେବାକୁ ଯାଉଥିଲା ବେଳେ ବିଜେଡି ଯୁବ ବିଧାୟକ ପ୍ରାର୍ଥୀ ସୌଭିକଙ୍କ କଟକ 40 ଓ 42 ନମ୍ବର ୱାର୍ଡରେ ରୋଡ୍ ଶୋରେ ଦେଖିବାକୁ ମିଳିଛି ଅହେତୁକ ସମର୍ଥନ। ରାସ୍ତାର କଡ଼ରେ ମା ଓ ଭଉଣୀଙ୍କ ଭିଡ଼ ଓ ସମ୍ବର୍ଦ୍ଧନାରୁ ସ୍ପଷ୍ଟ ସୂଚନା ମିଳୁଛି, ସୌଭିକଙ୍କୁ ଆଶୀର୍ବାଦ କରି ଦ୍ୱିତୀୟ ଥର ଆଶୀର୍ବାଦ ମିଳିବ। ପୂର୍ବତନ ବିଧାୟକ ତଥା ସୌଭିକଙ୍କ ପିତାଙ୍କ ସପୋର୍ଟ ଥିବାରୁ ହଜାର ହଜାର ଲୋକଙ୍କ ଭିଡ଼ ରହୁଛି। ନବୀନ ବାବୁ ଓ ଜନତାଙ୍କ ଆଶୀର୍ବାଦ ମୋତେ 4 ଜୁନରେ ଆଉଥରେ ବିଧାୟକ ହେବାର ସୁଯୋଗ ଦେବ।
ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବିଗତ ଦିନମାନଙ୍କରେ ଜନମତ ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଜନମତ ରହିଛି ଏବଂ ଏ 2024 ସାଧାରଣ ନିର୍ବାଚନ ଭାରତବର୍ଷରେ ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ଆମ ରାଜ୍ୟ ଓଡ଼ିଶା ଏକ ଇତିହାସ ରଚନା କରିବା ପାଇଁ ଯାଉଛି ଭାରତବର୍ଷରେ। ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟରେ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ଯୁବ ବିଧାୟକ ଥିଲେ ଆପଣ, ଯୁବକମାନଙ୍କ ଆପଣ ଏତେ ଆକୃଷ୍ଟ କରୁଛନ୍ତି, ଆପଣ ତାଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ କଟକ ସହର ପାଇଁ?
ମୁଁ ଏତିକି କହିବି, 2024ରୁ 2034 ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଯୁବ ଶକ୍ତିକୁ ଆହୁରି ସଶକ୍ତ କରାଯିବ ଆମ ରାଜ୍ୟ ଓଡ଼ିଶାରେ। ପ୍ରତ୍ୟେକ ବର୍ଷ special budget, youth budget form କରାଯିବ। 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ୟୁଥ୍ମାନଙ୍କ ପାଇଁ, ୟୁଥ୍ମାନଙ୍କର ଡେଭଲପମେଣ୍ଟ ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କର ନିଯୁକ୍ତି ପାଇଁ। ଇଭେନ୍ if ମୁଁ କହି ରଖିବା ପାଇଁ ଚାହେଁ, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାହାର କରାଯିବ ରାଜ୍ୟ ସରକାରଙ୍କ ତରଫରୁ ଆମ ଯୁବପିଢ଼ିମାନଙ୍କ ପାଇଁ। ଯୁବପିଢ଼ିମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଗୋଟେ ନିଆରା ଯୁବ ମାନସ ପ୍ରତି ଗୋଟେ ନିଆରା ପ୍ରଭାବ ରହୁଛି, ଯାହାକି ଆପଣଙ୍କୁ ଭୋଟରମାନେ ବହୁତ ଭଲ ପାଉଛନ୍ତି। ଏହାର କାରଣ କ'ଣ?
ଗୋଟିଏ କଥା କହିବି, ଆମେ ସମସ୍ତେ ଭାଇଚାରା ଭିତରେ ରହୁଛୁ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭିତରେ ସମସ୍ତେ ବାନ୍ଧି ହେଇକି ଅଛୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ମୁଁ ଏତିକି କହିବି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମୁଁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ। ପୁଅ ହିସାବରେ।
ବାପାଙ୍କ ଆଶୀର୍ବାଦ ଏ ଶ୍ରେୟ ଦେବା ସହିତ ତୃଣମୂଳର ଭୋଟରମାନେ ଆପଣଙ୍କୁ ଶ୍ରେୟ ଦେଉଛନ୍ତି। ଏହା ଜୁନ୍ 4ରେ ଆପଣଙ୍କୁ ଥରେ ବହୁମତରେ ଜିତେଇକି ଆଣିବ। ଆପଣ ଗୋଟିଏ ମତ ଦିଅନ୍ତୁ।
ମୁଁ ଏତିକି କହିବି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମୋ ପାଇଁ ନିର୍ବାଚନ ମଣ୍ଡଳୀ ଯେତିକି ନୁହଁ, ମୋ ପାଇଁ ଏହା ଏକ ପରିବାର। ବାବାଙ୍କ ସହିତ ବିଗତ ବହୁତ ବର୍ଷ ଧରି ବାପାଙ୍କୁ ନିଜ ପରିବାରର ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ପୁଅ ହିସାବରେ ମୋର ଯାହା ପରିବାର ପ୍ରତି, ଚୌଦ୍ୱାର କଟକ ପରିବାର ପ୍ରତି ଯାହା ଦାୟିତ୍ୱ କର୍ତ୍ତବ୍ୟ, କେବଳ ମୋର ଦାୟିତ୍ୱ କର୍ତ୍ତବ୍ୟ ପାଳନ।
ଯେଉଁ କାମ କରିଛନ୍ତି ଆମର ଆଗାମୀ 5 ବର୍ଷ ପାଇଁକା, ଆମେ ଇଚ୍ଛାରେ ଆମ ଲୋକମାନେ ଯେତିକି ଆମକୁ କହୁଛନ୍ତି, ସେମାନେ କହୁଛନ୍ତି ଆମେ ବିଜେଡି ଦବୁ, ଶଙ୍ଖ ଡବଲ ଶଙ୍ଖ ଦେଇକି ଜିତେଇବୁ।
ତ ଗୁରୁଜନମାନେ ଏବଂ ସମ ଯୁବକ ଭାଇମାନେ ଯେଉଁ ଭାବରେ ଆଜି ଯେଉଁ ପଦଯାତ୍ରାର ଆଜି ଆମେ ଦେଖୁଛୁ, ଗୋଟେ ଜନସମୁଦ୍ର ଭଳି ଆଜି ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରୁ।